Hello everyone, welcome back you all. So students, +3 second semester Utkal University ପିଲାମାନଙ୍କ ପାଇଁ ଆଜିର କ୍ଲାସ୍ଟି ବହୁତ ଇମ୍ପୋର୍ଟାଣ୍ଟ ରହିବ। ପଲିଟିକାଲ ସାଇନ୍ସ ଅନର୍ସର ଆଜି ଆମେ ଡିସ୍କସନ୍ କରିବା ଏବେ ୱାନ୍ ମାର୍କର ମହା ମାରାଥନ କ୍ଲାସ୍, ଯେଉଁଥିରେ କି ଆମେ ୟୁନିଟ୍ 1ରୁ ଆରମ୍ଭ କରି ୟୁନିଟ୍ 4 ପର୍ଯ୍ୟନ୍ତ ଯେତିକି ରହିଛି ୟୁନିଟ୍ ସବୁର ସିଲେକ୍ଟେଡ଼ ୱାନ୍ ମାର୍କ କ୍ୱେଶ୍ଚିନ୍ ଗୁଡ଼ାକ କଭର୍ କରିବା। ଠିକ୍ ଅଛି? ଆପଣମାନଙ୍କର ମୁଁ ଅଲରେଡ଼ି କ'ଣ ସିଲାବସ୍ ତ କଭର୍ କରିଦେଇଛି। ଅଲ୍ ୟୁନିଟ୍ସର ସିଲେକ୍ସନ୍ କ୍ୱେଶ୍ଚିନ୍ ଦିଆଯାଇଛି, 1 mark, 2 mark, 5 mark, 8 mark ସବୁ ସିଲେକ୍ସନ୍ କ୍ୱେଶ୍ଚିନ୍ ଦିଆଯାଇଛି। ଓକେ, ସବୁ କିଛି କଭର୍ ହେଇକି ଅଛି। ତେଣୁ ଏବେ ଆମେ ଗୋଟେ ଅନର୍ସ ଯେହେତୁ ଆମେ କ୍ଲାସ୍ କରୁନେ, ଯଦି ଏମିତି ହେଇଥାନ୍ତା କି ଗୋଟେ ଅନର୍ସର ଏକ୍ଜାମ୍ ହିଁ ଥାନ୍ତା, ତ ଆମେ ଗୋଟେ ଅନର୍ସ ଉପରେ ଭଲସେ କ୍ଲାସ୍ କରିପାରିଥାନ୍ତେ। ଯେହେତୁ ଆମର ସବୁ ଅନର୍ସର ଏକ୍ଜାମ୍ ଗୋଟେ ଦିନରେ ଅଛି, ତ ସମସ୍ତଙ୍କ ପାଇଁ କ୍ଲାସ୍ କରିବାକୁ ପଡ଼ୁଛି। ସୋ that ଆପଣଙ୍କର ପଲିଟିକାଲ୍ ସାଇନ୍ସ ଅନର୍ସର ମୁଁ ବେଶୀ କ୍ଲାସ୍ କରିପାରୁନି। ଗୋଟେ କ୍ଲାସ୍ ମର୍ଣ୍ଣିଂରେ ହେଇଥିଲା ଆପଣଙ୍କର 2 ମାର୍କର ମହା ମାରାଥନ। ଏବେ ଆମେ 1 ମାର୍କର କ୍ଲାସ୍ କରିକି ଶେଷ କରିବା ପଲିଟିକାଲ୍ ସାଇନ୍ସକୁ। ଠିକ୍ ଅଛି? ଆଉ ଯେଉଁମାନଙ୍କର ଏକ୍ସଟ୍ରା କ୍ଲାସ୍ କରିବାର ଅଛି ଆଉ ସିଲେକ୍ସନ୍ କ୍ୱେଶ୍ଚିନ୍ ଦେଖିନାହାନ୍ତି, ସେମାନେ ଯାଇକି ପଲିଟିକାଲ୍ ସାଇନ୍ସ ଅନର୍ସର ପ୍ଲେଲିଷ୍ଟକୁ ଯାଇକି ଦେଖନ୍ତୁ। ଆଉ ରିଭିଜନ୍ କରିବାର ଅଛି, ଦେନ୍ ପଲିଟିକାଲ୍ ସାଇନ୍ସ ପ୍ଲେଲିଷ୍ଟକୁ ଯାଇକି ରିଭିଜନ୍ କରନ୍ତୁ। ହେଲା? ଆଉ ସବୁ ତ ମୁଁ କରିପାରିବିନି, ଆପଣଙ୍କୁ ନିଜକୁ ହିଁ କରିବାକୁ ପଡ଼ିବ, because ଗୋଟେ ଅନର୍ସର ଏକ୍ଜାମ୍ ନାହିଁ ଯେ ଆମେ ଗୋଟେ ଉପରେ ହିଁ କ୍ଲାସ୍ କରିପାରିବା। ଠିକ୍ ଅଛି? ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ଲେଲିଷ୍ଟକୁ ଯାଇକି ଦେଖିବେ, ହେଲା? ସବୁତିକ କ୍ଲାସ୍ ପ୍ଲେଲିଷ୍ଟକୁ ଯିବେ। ଯଦି ଆଗରୁ ଦେଖିଛନ୍ତି, ତାହେଲେ ବି ଆଉ ଥରେ ଯାଇକି ରିଭିଜନ୍ କରିକି ଯିବେ, କାହିଁକିନା ରିଭିଜନ୍ ଆପଣଙ୍କୁ ମୁଁ କରେଇ ପାରୁନି ବେଶୀ। ତେଣୁ ନିଜେ ଯାଇକି ପ୍ଲେଲିଷ୍ଟରୁ ରିଭିଜନ୍ କରିବେ। ଠିକ୍ ଅଛି? ଯିବା, ଫାର୍ଷ୍ଟ କ୍ୱେଶ୍ଚିନ୍ ଉପରକୁ ଯିବା। ରାଜନୀତି ବିଜ୍ଞାନ ଶବ୍ଦ କେଉଁ ଦେଶର ଶବ୍ଦ ପଲିସରୁ ଆସିଛି? ଆନ୍ସର୍ କ'ଣ ହେଇଯିବ? ଗ୍ରୀକ୍। ତାପରେ ରାଜନୀତି ବିଜ୍ଞାନ ରାଷ୍ଟ୍ରରୁ ଆରମ୍ଭ ଏବଂ ରାଷ୍ଟ୍ରରେ ଶେଷ, ଏହି ଉକ୍ତିଟି କାହାର ଥିଲା? ଗାର୍ନରଙ୍କର ଏହି ଉକ୍ତିଟା ଥିଲା। ନେକ୍ସଟ କ୍ୱେଶ୍ଚିନ୍। ଏଥିରେ କେବଳ selected one mark question ଅଛି। ଆମେ ସବୁତିକ ୱାନ୍ ମାର୍କ ବି ଡିସ୍କସନ୍ କରିପାରୁନେ, କାହିଁକିନା କମ୍ ସମୟ ଅଛି, ଅଲଗା ଅନର୍ସର କ୍ଲାସ୍ ବି କରିବାର ଅଛି। ସୋ ସବୁ ମାନେ ଡିସ୍କସନ୍ ଆମେ କରିପାରୁନେ। କିଛିଟା ସିଲେକ୍ଟେଡ଼ କ୍ୱେଶ୍ଚିନ୍କୁ ନେଇକି ଆମେ ଡିସ୍କସନ୍ କରୁଛେ। ଚାରିଟା ଯାକ ୟୁନିଟ୍ର କିଛିଟା ସିଲେକ୍ଟେଡ଼ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରୁଛେ। ଟୋଟାଲ୍ ଦେଖିବାର ଅଛି, ଦେନ୍ ପ୍ଲେଲିଷ୍ଟ ଯିବେ, ସବୁତିକ ଦେଖିପାରିବେ। ହେଲା? କିଏ କହିଥିଲେ ରାଜନୀତି ବିଜ୍ଞାନ ଏକମାତ୍ର ବିଜ୍ଞାନ ଯାହାଦ୍ୱାରା ସଭ୍ୟତା ରକ୍ଷା କରାଯାଇପାରିବ? ଆନ୍ସର୍ ହେଇଯିବ ଜର୍ଜ ବର୍ନାର୍ଡ ଶ। ରାଜନୀତି ବିଜ୍ଞାନ ଏକ ସମାଜ ବିଜ୍ଞାନ ବୋଲି ନିମ୍ନୋକ୍ତ ମଧ୍ୟରୁ କେଉଁ ଦାର୍ଶନିକ ମତ ଦେଇଥିଲେ? ଲର୍ଡ଼ ବ୍ରାଇସ୍। ରାଜନୀତି ବିଜ୍ଞାନର ପ୍ରୟୋଗାତ୍ମକ ମୂଲ୍ୟ ରହୁଥିବାରୁ ଏହାକୁ କଳା କୁହାଯାଇପାରିବ, କେଉଁ ଦାର୍ଶନିକଙ୍କର ଏହା ମତ ଥିଲା? ଆନ୍ସର୍ କ'ଣ ହେଇଯିବ? ଏଡମଣ୍ଡ ବର୍କ। ତାପରେ କେଉଁ ଦାର୍ଶନିକ ରାଜନୀତିକୁ ବୃତ୍ତି ରୂପେ ଚିତ୍ରଣ କରିଥିଲେ? ଆନ୍ସର୍ କ'ଣ ହେଇଯିବ? Politics as a vocation. Answer କ'ଣ ହେଇଯିବ? ମ୍ୟାକ୍ସ ୱେବର। ରାଜନୀତି ବିଜ୍ଞାନ ଓ ସମାଜଶାସ୍ତ୍ର କେବଳ ଅବିଚ୍ଛେଦ୍ୟ ଅଙ୍ଗ ନୁହନ୍ତି, ସେମାନେ ସମଭାବାପନ୍ନ, ଏକଥା କିଏ କହିଥିଲେ? ଏକଥା କହିଥିଲେ କ୍ୟାଟଲିନ୍। ତାପରେ କେଉଁ ତତ୍ତ୍ୱ ଅନୁସାରେ ରାଷ୍ଟ୍ର ଏକ ଅତ୍ୟାବଶ୍ୟକୀୟ ମନ୍ଦ ବ୍ୟବସ୍ଥା? ବ୍ୟକ୍ତିବାଦ ତତ୍ତ୍ୱ ଅନୁସାରେ। ପ୍ରୟୋଗାତ୍ମକ ରାଜନୀତି ବା ଇମ୍ପେରିଆଲ ମେଥଡ଼ ଅଫ୍ ପଲିଟିକ୍ସର ଜନକ କିଏ? ସାର୍ ଫ୍ରେଡରିକ୍ ପୋଲକ। ଖାଲି ସିଲେକ୍ଟେଡ଼ କ୍ୱେଶ୍ଚିନ୍ ଗୁଡ଼ା ପିଲାମାନେ ଅଛି, ହେଲା? ବହୁତ ବହୁତ important question. A History of Political Theory ପୁସ୍ତକ କିଏ ରଚନା କରିଥିଲେ? ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆନ୍ସର୍ କ'ଣ ହେଇଯିବ? ସାବାଇନ୍। ନେକ୍ସଟ କ୍ୱେଶ୍ଚିନ୍। ସାଧାରଣତଃ ଏଇଟା ଟିକେ ବ୍ଲର୍ ଆସିଛି, ତଥାପି ମୁଁ ପଢ଼ି ଦେଉଛି, ଆପଣ ଦେଖନ୍ତୁ। ସାଧାରଣତଃ ଉଦାରବାଦର ଆଦ୍ୟ ପ୍ରବକ୍ତାଙ୍କ ନାମ କ'ଣ ଥିଲା? ଜନ୍ ଲକ୍। କିଏ କହିଥିଲେ ଉଦାରବାଦ ବ୍ୟକ୍ତିକୁ ସ୍ୱାଧୀନତାର ସିଦ୍ଧାନ୍ତ ଓ ବାସ୍ତବିକତା ନ୍ୟାୟିକ ସୁରକ୍ଷା ଥିବା ଆଦର୍ଶକୁ ବୁଝାଏ? କିଏ କହିଥିଲେ? ସାବାଇନ୍ କହିଥିଲେ। କିଏ କହିଥିଲେ ସାମାଜିକ ଅଧିକାର, ମୁକ୍ତ ଅର୍ଥନୀତି, ମୁକ୍ତ ବାଣିଜ୍ୟ, ବାକ୍ ସ୍ୱାଧୀନତା ଓ ସାଙ୍ଗଠନିକ ସ୍ୱାଧୀନତାକୁ ଉଦାରବାଦ କୁହାଯାଏ? ଏଇଟା କିଏ କହିଥିଲେ? କହିଥିଲେ ଜେ.ଏସ୍. ମିଲ୍। ହେଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍। କେଉଁଟି ଉଦାରବାଦର ଏକ ଲକ୍ଷଣ ନୁହେଁ? କେଉଁଟା? ଜାତୀୟକରଣ। ଜାତୀୟକରଣ ଉଦାରବାଦର ଗୋଟେ ଲକ୍ଷଣ ନୁହଁ। କେଉଁଟି ପ୍ରାଚୀନ ଉଦାରବାଦର ଉପାଦାନ ନୁହେଁ? କେଉଁଟା? ରାଷ୍ଟ୍ରାୟତ୍ତ ଅର୍ଥନୀତି। ଏଇଟା ପ୍ରାଚୀନ ଉଦାରବାଦର ଉପାଦାନ ଗୋଟେ ନୁହଁ। କିଏ ଆଧୁନିକ ଉଦାରବାଦର ଆଦ୍ୟ ପ୍ରବକ୍ତା? ଜେ.ଏସ୍. ମିଲ୍, ଯେଉଁଟାକି ଆମେ ବାରମ୍ବାର ଡିସ୍କସନ୍ କରିଛେ। ଠିକ୍ ଅଛି? 7 ନମ୍ବର କ୍ୱେଶ୍ଚିନ୍ ଦେଖିବା। କେଉଁ ତତ୍ତ୍ୱ ଅନୁସାରେ ରାଷ୍ଟ୍ର ଏକ ଅତ୍ୟାବଶ୍ୟକ ମନ୍ଦ ବ୍ୟବସ୍ଥା? କେଉଁ ତତ୍ତ୍ୱ ଅନୁସାରେ? ଉଦାରବାଦ ତତ୍ତ୍ୱ ଅନୁସାରେ। କେଉଁଟି ଆଧୁନିକ ଉଦାରବାଦର ଲକ୍ଷଣ ନୁହେଁ? ଆଧୁନିକ ଉଦାରବାଦର ଲକ୍ଷଣ ନୁହଁ କେଉଁଟା? ରାଷ୍ଟ୍ରାୟତ୍ତ ସମ୍ପତ୍ତି ଆଉ ଅର୍ଥନୀତି। ତାପରେ ସାମ୍ୟବାଦର ଆଦ୍ୟ ପ୍ରବକ୍ତାଙ୍କ ନାମ କ'ଣ? ସାମ୍ୟବାଦର ଆଦ୍ୟ ପ୍ରବକ୍ତା ସବୁବେଳେ କାର୍ଲ ମାର୍କ୍ସ ହିଁ ରହିବେ। କେଉଁଟି ମାର୍କ୍ସବାଦର ଏକ ଲକ୍ଷଣ ନୁହେଁ? ସୀମିତ ରାଷ୍ଟ୍ର ହସ୍ତକ୍ଷେପ, ଏଇଟା ମାର୍କ୍ସବାଦର ଲକ୍ଷଣ ନୁହେଁ। ହେଲା? କାରଣ ମାର୍କ୍ସବାଦ କ'ଣ କହୁଥିଲା? ମାର୍କ୍ସବାଦ କହୁଥିଲା ଶ୍ରେଣୀ ସଂଘର୍ଷ ଉପରେ, ମାର୍କ୍ସବାଦ କହୁଥିଲା ଐତିହାସିକ ବସ୍ତୁବାଦ ଉପରେ, ମାର୍କ୍ସବାଦ ଦ୍ୱନ୍ଦ୍ୱାତ୍ମକ ବାସ୍ତୁବାଦ ଉପରେ କହୁଥିଲା। କିନ୍ତୁ କେତେବେଳେ ସେ କହିନି ସୀମିତ ରାଷ୍ଟ୍ର ହସ୍ତକ୍ଷେପ। ଏ ବିଷୟରେ କେତେବେଳେ ବି ମାର୍କ୍ସବାଦୀମାନେ ମତ ଦେଇନାହାନ୍ତି। ଠିକ୍ ଅଛି? କିଏ କହିଥିଲେ ପୁଞ୍ଜିବାଦର ସର୍ବୋଚ୍ଚ ସ୍ତର ହେଉଛି ସାମ୍ରାଜ୍ୟବାଦ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ କିଏ ଏଇଟା କହିଥିଲେ? ଏଇଟା କହିଥିଲେ ଲେନିନ୍। ଠିକ୍ ଅଛି? ତାପରେ ଜଣେ ନାଗରିକ କି ପ୍ରକାର ଅଧିକାର ଉପଭୋଗ କରିଥାଏ? ରାଜନୈତିକ ଅଧିକାର ଉପଭୋଗ କରିଥିବ। କିଏ କହିଥିଲେ ଶାସକ ଓ ଶାସିତ ହେବାର ଯୋଗ୍ୟତା ଅର୍ଜନ କରିଥିବା ବ୍ୟକ୍ତିକୁ ନାଗରିକ କୁହାଯାଏ? କିଏ କହିଥିଲେ? ଆରିଷ୍ଟଟଲ କହିଥିଲେ। ଜଣେ ବିଦେଶୀ ବ୍ୟକ୍ତି କି ପ୍ରକାର ଅଧିକାର ପ୍ରାପ୍ତ ହୋଇନଥାଏ? ରାଜନୈତିକ ଅଧିକାର ପ୍ରାପ୍ତ ହୋଇନଥାଏ। ଜଣେ ବ୍ୟକ୍ତି ଜନ୍ମଗତ ଆଧାରରେ ନାଗରିକତା ପ୍ରାପ୍ତିକୁ କ'ଣ କୁହାଯାଏ? ଜୁସ୍ ସୋଲି ବୋଲି କୁହାଯାଏ। ଠିକ୍ ଅଛି?
ତାପରେ ଜଣେ ବ୍ୟକ୍ତି ରକ୍ତ ସମ୍ପର୍କ ଆଧାରରେ ଯଦି ନାଗରିକତା ପାଇଲା, ତାକୁ ଆମେ କହିବା ଜୁସ୍ ସାଙ୍ଗୁଇନ୍ସ। ଯୁକ୍ତରାଷ୍ଟ୍ର ଆମେରିକାରେ କି ପ୍ରକାର ନାଗରିକତା ପ୍ରଚଳିତ? ଦ୍ୱୈତ ନାଗରିକତା। ନାଗରିକ ସମାଜ ହେଉଛି ରାଷ୍ଟ୍ର ଓ ପରିବାର ମଧ୍ୟରେ ସ୍ୱତଃ ପ୍ରବୃତ୍ତ ଭାବେ ଗଢ଼ି ଉଠିଥିବା ଏକ ସଂସ୍ଥା। ଏ କଥା କିଏ କହିଥିଲେ? ଏ କଥା କହିଥିଲେ ହେଗେଲ। ନାଗରିକ ସମାଜର ପ୍ରମୁଖ କାର୍ଯ୍ୟ କ'ଣ? ପ୍ରଶାସନକୁ ସକ୍ରିୟ କରିବା। ଯେତେବେଳେ ଗୋଟେ ରାଷ୍ଟ୍ରର ସଂସ୍କୃତି ବିଶ୍ୱବ୍ୟାପ୍ତ ହୋଇଥାଏ, ଏହାକୁ କ'ଣ କୁହାଯାଏ? ସାଂସ୍କୃତିକ ଜଗତୀକରଣ ବୋଲି କୁହାଯାଏ। ଭାରତରେ ସର୍ବପ୍ରଥମେ କେଉଁ ଦାର୍ଶନିକ ତଥା ସ୍ୱାଧୀନତା ସଂଗ୍ରାମୀ ସ୍ୱରାଜ ଶବ୍ଦ ବ୍ୟବହାର କରିଥିଲେ? ବାଲଗଙ୍ଗାଧର ତିଲକ। ପ୍ରକୃତରେ ସ୍ୱରାଜର ଆକ୍ଷରିକ ଅର୍ଥ କ'ଣ? ସ୍ୱୟଂ ଶାସନ। ସାଧାରଣତଃ ମହାତ୍ମା ଗାନ୍ଧୀ କି ପ୍ରକାର ସ୍ୱଭାବକୁ ପ୍ରାଥମିକତା ଦେଉଥିଲେ? କି ପ୍ରକାର? ଆନ୍ସର ହେଇଯିବ ଗ୍ରାମ ସ୍ୱରାଜ। ଜାତୀୟ କଂଗ୍ରେସର କେଉଁ ଅଧିବେଶନରେ ମହାତ୍ମା ଗାନ୍ଧୀ ସ୍ୱରାଜ ମାଧ୍ୟମରେ ସ୍ୱାଧୀନତା ଆଣିବା ପାଇଁ ଘୋଷଣା କରିଥିଲେ? ଲାହୋର ଅଧିବେଶନରେ। ବ୍ୟକ୍ତିବାଦୀ ଆଦର୍ଶ ଏବଂ ସମାଜବାଦୀ ଆଦର୍ଶର ସମନ୍ୱୟରେ କେଉଁ ରାଷ୍ଟ୍ରତତ୍ତ୍ୱ ସୃଷ୍ଟି ହୋଇଥିଲା? ଆନ୍ସର କ'ଣ ହେଇଯିବ? ସମାଜ ମଙ୍ଗଳ ରାଷ୍ଟ୍ରତତ୍ତ୍ୱ ସୃଷ୍ଟି ହୋଇଥିଲା। ସାଧାରଣତଃ କେଉଁ ବ୍ୟବସ୍ଥାକୁ ବିରୋଧ କରି ଜନମଙ୍ଗଳ ରାଷ୍ଟ୍ର ସୃଷ୍ଟି ହୋଇଥିଲା? ପୁଞ୍ଜିବାଦୀ ରାଷ୍ଟ୍ର ବ୍ୟବସ୍ଥାକୁ ବିରୋଧ କରିକି ଜନମଙ୍ଗଳ ରାଷ୍ଟ୍ର ସୃଷ୍ଟି ହୋଇଥିଲା। କେଉଁ ଦଶନ୍ଧିକୁ ମିଳିତ ଜାତିସଂଘ ଦ୍ୱାରା ମହିଳା ଦଶନ୍ଧି ରୂପେ ଘୋଷଣା କରାଯାଏ? କେଉଁଟା ହେବ ଆନ୍ସର? 1975ରୁ 1985। କେଉଁଟି ନାରୀବାଦର ବୈଶିଷ୍ଟ୍ୟ ନୁହେଁ? ଲିଙ୍ଗଗତ ବିଭେଦତା ନାରୀବାଦର ବୈଶିଷ୍ଟ୍ୟ ନୁହେଁ। କେଉଁ ମସିହାରେ ଯୁକ୍ତରାଷ୍ଟ୍ର ଆମେରିକାରେ ନାରୀ ମତଦାନ ବ୍ୟବସ୍ଥା କାର୍ଯ୍ୟକାରୀ ହୋଇଥିଲା? 1920। ଦ ସବଜୁଗେସନ୍ ଅଫ୍ ଓମେନ୍ ପୁସ୍ତକ ରଚୟିତା କିଏ? Very very important question. Answer କ'ଣ ହେଇଯିବ? ଜନ୍ ଷ୍ଟୁଆର୍ଟ ମିଲ୍। ତାପରେ ନାରୀବାଦୀ ଦାର୍ଶନିକ କ୍ୟାଟେ ମିଲେଟ୍ କେଉଁ ପୁସ୍ତକ ରଚନା କରିଥିଲେ? ଦି ଫେମିନିଷ୍ଟ ମଷ୍ଟିକ୍ୟୁ। କ'ଣ? ଦି ଫେମିନିଷ୍ଟ ମଷ୍ଟିକ୍ୟୁ ରଚନା କରିଥିଲେ କିଏ? ନାରୀବାଦୀ ଦାର୍ଶନିକ କ୍ୟାଟେ ମିଲେଟ୍ ବା କେଟ୍ ମିଲେଟ୍ ଆମେ ତାକୁ କହିଥାଉ। ନେକ୍ସଟ, ଦାର୍ଶନିକ ବାଉମ୍ୟାନଙ୍କ ମତରେ ଆଧୁନିକତାବାଦର ତିନୋଟି ଲକ୍ଷ୍ୟ ଥାଏ। ସେଟା କ'ଣ ନା ସାର୍ବଜନୀନତା, ଶୃଙ୍ଖଳାବଦ୍ଧତା, ଆଉ ଗୋଟେ କ'ଣ? ଆଉ ଗୋଟେ ହେଉଛି ଆପଣଙ୍କର ଯୁକ୍ତିସିଦ୍ଧତା। ଠିକ୍ ଅଛି। ଉତ୍ତର ଆଧୁନିକତାବାଦର ଆଦ୍ୟ ପ୍ରବକ୍ତା କିଏ ଥିଲେ? ଫ୍ରେଡରିକ୍ ନିଟ୍ସେ। ହେଲା, ଲାଷ୍ଟ କ୍ୱେଶ୍ଚିନ୍ ଆଜିର। କିଏ କହିଥିଲେ ଉତ୍ତର ଆଧୁନିକତାବାଦ ଏକ ପ୍ରକାର ଉନ୍ନତ ଓ ରୂପାନ୍ତରିତ ଧାରା, ଯାହାକି ବହୁମୁଖୀ ଏବଂ ଆତ୍ମନିଷ୍ଠ ନୈତିକତା ଓ ବିଧି ବ୍ୟବସ୍ଥା ଉପରେ ବିଶ୍ୱାସ କରିଥାଏ? ଲେମର୍ଟ ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି ପିଲାମାନେ, ତ ଇଏ ଥିଲା ଆପଣମାନଙ୍କର ଟପ୍ ଟପ୍ କ୍ୱେଶ୍ଚିନ୍ ଗୁଡ଼ା, ଯେଉଁଟାକି ମୁଁ ଏକ ମାର୍କରେ ଡିସ୍କସନ୍ କଲି। ଏମିତିରେ ଆହୁରି ବହୁତ ସାରା କ୍ୱେଶ୍ଚିନ୍ ରହିଯାଇଛି, ଯେଉଁଟାକି ଆମେ ଏଠି ଡିସ୍କସନ୍ କରିପାରିନେ, କିନ୍ତୁ ଯେତିକି ହାଇଲି ପ୍ରୋବାବଲ୍ କ୍ୱେଶ୍ଚିନ୍ ତାକୁ ମୁଁ ଡିସ୍କସନ୍ ଏଠି କଲି। ବଟ୍ ଆପଣଙ୍କୁ ମୁଁ କହିବି ଯେମିତି ପ୍ଲେ ଲିଷ୍ଟକୁ ଯାଇକି କ୍ଲାସ୍ଟା ଦେଖନ୍ତୁ ନିହାତି ଭାବରେ। ଯାହା ବି କ୍ଲାସ୍ ହେଇଛି ରିଭିଜନ୍ କରନ୍ତୁ ଯାଇକି। ୟୁନିଟ୍ ଚାରିଟା ଅଛି, ଚାରିଟା ୟୁନିଟ୍ର ଯେଉଁ କ୍ଲାସ୍ କରାଯାଇଛି, ଆପଣ ଯାଇ ଚାରିଟା ଯାକ କ୍ଲାସ୍ ଦେଖିକି ରିଭିଜନ୍ କରନ୍ତୁ। ତାପରେ ଯେଉଁ କ୍ୱେଶ୍ଚିନ୍ ପେପର୍ ଯଦି ମୁଁ କିଛି ଡିସ୍କସନ୍ କରିଛି, ମୋତେ ଯଦି ମନେ ପଡ଼ୁଛି, ବୋଧେ ଗୋଟେ ଦୁଇଟା କ୍ୱେଶ୍ଚିନ୍ ପେପର୍ ବି ଡିସ୍କସନ୍ କରିଛି ଆପଣଙ୍କର। ଯଦି କରିଛି, ଯାଇ ତାକୁ ମଧ୍ୟ ଦେଖନ୍ତୁ, ପ୍ରାକ୍ଟିସ୍ କରନ୍ତୁ। ଯେହେତୁ ଆମ ପାଖେ ସମୟ କମ୍, ସବୁ ଅନର୍ସର କ୍ଲାସ୍ କରିବାକୁ ପଡ଼ୁଛି, ତେଣୁ ଗୋଟେ ଅନର୍ସର ମୁଁ ଅଧିକ କ୍ଲାସ୍ କରିପାରୁନି। ସୋ ରିଭିଜନ୍ କରିବା କାମ ହେଉଛି ଆପଣଙ୍କର। ଠିକ୍ ଅଛି, ରିଭିଜନ୍ ଭଲସେ କରନ୍ତୁ। ଆଉ ଏମିତିରେ ଯେହେତୁ ଅନର୍ସ ପେପର୍ ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ହେବନି, କାହିଁକିନା ଅନର୍ସ ପେପର୍ ଅଲରେଡ଼ି ଡିପାର୍ଟମେଣ୍ଟ ଗୁଡ଼ାକରେ କ୍ଲାସ୍ ହୁଏ। ଆପଣଙ୍କର ଏଇସ୍ ହେଇଗଲା କି MDC ହେଇଗଲା କି ଆପଣଙ୍କର ଯେଉଁ SSC paper class ହେଉନଥିଲା, ପିଲା ହଇରାଣ ହେଉଥିଲେ। ବଟ୍ ଅନର୍ସ ପେପର୍ କ୍ଲାସ୍ ତ ମ୍ୟାକ୍ସିମମ୍ କଲେଜରେ କରାଯାଉଛି, ତେଣୁ ଆପଣମାନେ କ୍ଲାସ୍ ବି କରିଥିବେ, ଆପଣଙ୍କ ପାଖେ ନୋଟ୍ସ ବି ଥିବ। ଠିକ୍ ଅଛି, ବାସ୍ ଟିକେ ଟିକେ ରିଭିଜନ୍ କଲେ ଆପଣଙ୍କର ଏକ୍ଜାମ୍ ବହୁତ ହି ଭଲ ଯିବ। ଠିକ୍ ଅଛି, ତ ଏକ୍ଜାମ୍ ସମସ୍ତଙ୍କର ଭଲ ଯାଉ। God bless you and best of luck for your exam. Thank you so much.